ଦେଖିବାକୁ ପନିର, ଦେହ ପାଇଁ ପଏଜନ, ଅପମିଶ୍ରିତ, ଏକଦମ ଅଖାଦ୍ୟ। ଉପରକୁ ସତେଜ, ସଫେଦ, ଚକାଚକ ଦିଶୁଥିଲେ ବି ଏଥିରେ ମିଶିଛି 7ରୁ ଅଧିକ କେମିକାଲ। ଲୁଗା ସଫା ଡିଟରଜେଣ୍ଟ, ମଇଦା, ୟୁରିଆ, ଗ୍ଲିସେରିନ୍, ସଲଫୁରିକ୍ ଏସିଡ୍ ଆଉ କିଛି ନଷ୍ଟ ହୋଇଯାଇଥିବା କ୍ଷୀର ଆଦିକୁ ମିଶାଇ ତିଆରି ହୋଇଛି ଏଭଳି ସିନ୍ଥେଟିକ୍ ପନିର। କୋଲକାତାରୁ ରାତାରାତି କଟକ ଆସୁଛି ଆଉ ସକାଳୁ ସକାଳୁ ବିକ୍ରି ହୋଇଯାଉଛି। ସାଧାରଣ ଲୋକ ବି ଖାଣ୍ଟି ପନିର ଭାବି ଏହି ବିଷକୁ କିଣି ନେଉଛନ୍ତି। ଭୋର 4ଟାରେ କଟକ ଓଏମ୍ପି ଛକରେ ଚଢ଼ାଉ କରି କୋଲକାତାରୁ ଆସୁଥିବା ଏକ ବସ୍ ଡିକିରୁ ଏଭଳି ବ୍ୟାରେଲ ଭର୍ତ୍ତି ସିନ୍ଥେଟିକ୍ ପନିରକୁ ଜବତ କରିଛନ୍ତି କମିଶନରେଟ୍ ପୋଲିସ ଓ ସିଏମ୍ସିର ମିଳିତ ଟିମ୍। ସେପଟେ କଟକ ଜିଲ୍ଲା ଦୁଗ୍ଧ ବ୍ୟବସାୟୀ ସଂଘ ଏହି ଚଢ଼ାଉକୁ ସ୍ୱାଗତ କରିଥିଲେ ବି ଏହାଠାରୁ ବହୁ ଅଧିକ ଭେଜାଲ ଜିନିଷ ଆସୁଥିବା କହିଛି।
ଏଥିରେ ୟୁରିଆ ମିଶୁଛି, ମଇଦା ମିଶୁଛି, ଯେଉଁଗୁଡ଼ାକ ଡେଷ୍ଟ୍ରଏଡ଼ ମିଲ୍କ, ଯେଉଁଗୁଡ଼ାକ ନଷ୍ଟ କ୍ଷୀର, ତା ଦେହରେ ମନୋଷ୍ଟେରେଟ୍ ବୋଲି ଗୋଟେ ପାଉଡ଼ର ମିଶୁଛି ଏବଂ ଗ୍ଲିସେରିନ୍, ଏସବୁ ବିଭିନ୍ନ ଜିନିଷର ସମ୍ମିଶ୍ରଣ ହେଇକରି ଏଇଟା ଗୋଟେ ତିଆରି କରୁଛନ୍ତି ସେମାନେ।
ଯେଉଁ ମାଲ ଝରା ହେଇଛି ଇଏ ହେଉଛି ସୀମିତ, ଇଏ ଆଜ୍ଞା ସାମ୍ପୁଲ। ଆପଣଙ୍କର ପ୍ରତିଦିନ 10 ଟନ୍ରୁ ଅଧିକ ମାଲ କଟକକୁ ଆସୁଛି। ବସର ପରିବହନ, ଖାଦ୍ୟ ପରିବହନ କ୍ଷମତା ନଥିବା ବେଳେ ବସ ଭିତରେ କିଭଳି ଭାବରେ ପରିବହନ ହେଉଛି, ପରିବହନ ବିଭାଗ କରୁଛି କ'ଣ?
ଖାଉଟିଙ୍କୁ ଧୋକା ଦେଇ ସେମାନଙ୍କ ପେଟକୁ ବିଷ ଓ ନିଜ ପକେଟକୁ ଅଧିକ ମୁନାଫା ଠେଲୁଛନ୍ତି ଅସାଧୁ ବ୍ୟବସାୟୀ। ଏ ସିନ୍ଥେଟିକ୍ ପନିରକୁ ମାତ୍ର 60 ଟଙ୍କା କିଲୋରେ କିଣି 220 ଟଙ୍କାରେ ବିକୁଛନ୍ତି। କେବଳ ଏତିକି ନୁହେଁ, ସାଧାରଣ ପନିର 3-4 ଘଣ୍ଟାରେ ନଷ୍ଟ ହୋଇଯାଉଥିବା ବେଳେ ଇଏ 2-3 ଦିନ ପରେ ବି ପୁରାପୁରି ଫ୍ରେଶ୍ ଦେଖାଯାଏ। ତେଣୁ ଏ ସିନ୍ଥେଟିକ୍ ପନିର ରାକେଟରେ କଟକର କିଛି ମିଠା ଦୋକାନୀ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଚାଉଳିଆଗଞ୍ଜ ପୋଲିସ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ କଟକର କେଉଁ କେଉଁ ଦୋକାନକୁ ଏବଂ କୋଲକାତାରୁ ଓଡ଼ିଶାର ଆଉ କେଉଁ ସବୁ ସହରକୁ ଏହାର ଚାଲାଣ ହେଉଛି ସେ ନେଇ ଖୋଲତାଡ଼ ଚାଲିଛି। ସେପଟେ ଏଭଳି ପନିର ଖାଇଲେ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ ବୋଲି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇଟା କେଉଁଠି କେଉଁଠି ସପ୍ଲାଏ କରାହେଉଥିଲା, କିଏ ନେଉଥିଲେ, ଏଠି ବେସିକାଲି ଯାହା ଜଣାପଡ଼ୁଛି ଏମାନେ ଠିଆ ହେଇକରି ମଧ୍ୟ ଲୋକମାନଙ୍କୁ ବିକି ଦେଉଥିଲେ। ଆର କିଛି ଗରାଖ ଅଛନ୍ତି ବାହାଘର ଫାହାଘରିକା ଯେଉଁମାନେ ବରାଦ ଦିଅନ୍ତି ତାଙ୍କୁ ମଧ୍ୟ ଏମାନେ ଦେଇଦିଅନ୍ତି। ଖାଉଟିମାନଙ୍କୁ ଆମର ଗୋଟେ କମିଶନ ତରଫରୁ ନିବେଦନ, ପନିର ଘରକୁ ନେଲା ବେଳକୁ ଦେଖନ୍ତୁ ସେ ପନିର ତାଙ୍କର ଗୋଟେ ସିଷ୍ଟମ୍, ଯାହା ମୁଁ ହେଲ୍ଥ ଅଫିସରଠୁ ବୁଝୁଥିଲି, ଗୋଟେ ପନିରଟା ଛୋଟ ଖଣ୍ଡେ ନେଲା ପରେ ସେଇଟା ଗରମ ପାଣିରେ ପକାଇ ଦେଇକି ତା ଦେହରେ ଆୟୋଡ଼ିନ୍ ଯଦି ପକାଇବେ, ସେଟା ବ୍ଲୁ ହେଇଗଲା, ତାହେଲେ ସେଇଟା ପନିରଟା ନିଶ୍ଚିତ ଭାବେ ଷ୍ଟାର୍ଚ ଅଛି ବା ଆଡଲ୍ଟରେଟେଡ୍ ପନିର।
ବାନ୍ତି ଇତ୍ୟାଦି କରିବ, ଷ୍ଟୋମାକ୍ ଅପସେଟ୍ କରିବ, ଲିଭରକୁ କେତେଟା ଜିନିଷ ତା ଦେହରେ ଅଛି ଅପମିଶ୍ରଣ ପାଇଁ, ସେ ଜିନିଷ ଗୁଡ଼ା ଲିଭରକୁ ଖରାପ କରିବ, କିଡ଼ନୀକୁ ଖରାପ କରିବ, ଝାଡ଼ା ହେବ, ପତଳା ଝାଡ଼ା ହେଇପାରେ। ତେଣୁ ଏସବୁ ଜିନିଷ ଖାଇବା ମଣିଷର ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ପୂର୍ବରୁ ନକଲି ତେଲ, ଘିଅ, ଅପମିଶ୍ରିତ ମସଲା ଓ ଭେଜାଲ ସସ୍ ପାଇଁ ବଦନାମ ହୋଇଥିବା କଟକ ଏବେ ସିନ୍ଥେଟିକ୍ ପନିର ପାଇଁ ପୁଣି ଅପଖ୍ୟାତି ମୁଣ୍ଡାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।